ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଡ୍ରଗ୍ସ କନେକ୍ସନ ନେଇ ଗୋଟିଏ ପରେ ଗୋଟିଏ ସୁରାଗ ଲାଗୁଛି ଏନ୍ସିବି ହାତରେ। ପଚରାଉଚରା ସମୟରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଅନେକ ସେଲିବ୍ରିଟିଙ୍କ ନାଁ ନେଇଥିବା ଜଣାପଡ଼ିଛି। ଏହି ତାଲିକାରେ ରହିଛି ଅଭିନେତ୍ରୀ ସାରା ଅଲି ଖାନ, ସିମୋନ ଖମ୍ବାଟାଙ୍କ ଭଳି ସେଲିବ୍ରିଟିଙ୍କ ନାଁ। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏମାନଙ୍କୁ ଏଯାଏଁ ନୋଟିସ୍ ପଠାଇନି ଏନ୍ସିବି। ସେପଟେ ସୁଶାନ୍ତ ସିଂ ରାଜପୁତ ଫାର୍ମ ହାଉସ୍ରେ ଏନ୍ସିବିର ଛାନଭିନ୍ ପରେ ଅନେକ ତଥ୍ୟ ସାମ୍ନାକୁ ଆସିଛି। ନିଶା କାରବାର ନେଇ ଅନେକ ପ୍ରମାଣ ପାଇଛି ଏନ୍ସିବି। ନିଶାରେ ବ୍ୟବହାର ଅନେକ ସରଞ୍ଜାମ ଜବତ କରିବା ସହ ଗେଷ୍ଟ ହାଉସ୍ର ସିସିଟିଭି ଓ ଡିଭିଆର୍ ସିଜ୍ କରାଯାଇଛି। ଏହା ମାଧ୍ୟମରେ ଏହି ଗେଷ୍ଟ ହାଉସ୍କୁ କେଉଁମାନେ ଆସୁଥିଲେ ସେ ନେଇ ଖୁଲାସା କରିବାକୁ ଯାଉଛି ଏନ୍ସିବି। ସୁଶାନ୍ତଙ୍କ ସମେତ ଏଠାକୁ ଆଉ କିଏ କିଏ ଆସୁଥିଲେ ସେ ନେଇ ଆରମ୍ଭ ହୋଇଛି ଛାନଭିନ୍।